Friends, good morning. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆମେ ଚାଲିଲୁ ଆଜି ବଡ଼ ଓଷା। ଆମେ କଲେଜ ସ୍କୋୟାର ସାଇ ମନ୍ଦିର ଯାଉଛୁ, ପ୍ରସାଦ ଖାଇବୁ, ଦର୍ଶନ କରିବୁ। ଏମାନେ ଚିଲଡ୍ରେନ୍ସ ଡେ ହେଇଥିଲା, ସ୍କୁଲ ଯାଇଥିଲେ। ସବୁ ସେକ୍ସନ୍ ୱାଇଜ୍ ସବୁ କଲର୍ ଥିଲା ତାଙ୍କର ଡ୍ରେସ୍ କୋଡ଼୍। ଇସୁର ଗ୍ରୀନ୍ କଲର୍, ରିଧିର ପିଙ୍କ କଲର୍। ଆଉ ଇଏ ତ ସୁନ୍ଦରୀ ବସିଛନ୍ତି। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ ଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଜି ହେଲା, ଆଜି କହିଲେ ଆଜି କେତେ?
ଆଜି ଚିଲଡ୍ରେନ୍ସ।
ଆଜି କେତେ?
ଆଜି ନଭେମ୍ବର 14।
କାଲି ସଣ୍ଡେ।
କାଲି ସଣ୍ଡେ, କାଲି ଫ୍ରାଇଡେ। କାଲି କାର୍ତ୍ତିକ ପୂର୍ଣ୍ଣିମା, ଆମେ ଯିବା ଡଙ୍ଗା ଭସେଇବା। ତା ପରଦିନ
ଏଇଠି ଡଙ୍ଗା ଭସେଇବା।
ହଁ, ଜାଣିଛି ଆଉ।
ମିମି, ଏଇଠି ଡଙ୍ଗା ଭସା ଏଇଠି ହେଇଗଲାନି।
ଇସୁ ପୁରା ତା ଦିଦି ତାକୁ ସଜ କରି ପୁରା। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଚାଲ ଆସ, ଚାଲ ଆସ ଦେଖିବା।
ସାଇବାବାଙ୍କ ମନ୍ଦିର ବା। ଏଠି ଦୀପ ଜଳେଇଲେ, ପ୍ରସାଦ ଖାଇଲୁ ଆମେ। ସବୁ ପଳେଇଲେଣି।
ଏମିତି ହେଲେ ଯାଇ କହିବି, ଆରଥର ଯାଇନି। ଆରଥର ଆମେ ଯାଇନୁ। ତୁ ମାମୁଁ ନା ମତେ ଡାକି, ତୁ ଯିବୁନି? ଡାକିନି, ମୁଁ କିନ୍ତୁ ଡାକିଛି, ମୁଁ ଯିବିନି।
କଣ ହେଲା?
ଧଇଲେ।
ଦେବି, ଦେବି।
ଏଇ ଦିଦି, ଧଇଲେ କଲୁ।
ହାତ ଧରିଥିବୁ।
ଆମେ କେତେ ବିଭୂତି କଣ କଲା?
ଉଠ, ସାଇଡ ଉଠେ।
ନନା, ସେ ଡାକିଥିଲେ, ମୁଁ ଟିକେ ଆସୁଛି ଏଇଠୁ ଆଙ୍କର ତାଙ୍କ ଦୋକାନ। ସେ ଥାଉ, ମୁଁ କରିବି ପରା କହିଲି। ଚାବିଟା ଦବ ଖାଲି ମତେ, ହେଲା? ଖାଲି ଚାବିଟା ଦବ। ଅଛି ପାଖରେ।
ଡଙ୍ଗା ଡଙ୍ଗା, କାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା। ଡଙ୍ଗା କେତେ?
ସାଇଜ ଅଛି 10, 15, 20, 25, 30। ଏଟା 10 ଟଙ୍କିଆ।
ଏଇଟା କାଗଜ ଡଙ୍ଗା, କାଗଜ।
ସୋଲ ନେବେ?
ସୋଲ କେତେ?
ସୋଲ ଆସିବ 20 ଟଙ୍କା, 50 ଟଙ୍କା।
20 ଟଙ୍କିଆଟା ଦେଖେଇଲ। ଆଖି ତ ପୁରା ପେଚା ଆଖି ଜନ୍ମ।
ସୋଲ ଡଙ୍ଗା ସେ ତାକୁ ନେଇ ହବ ଘର ଯାଏ? ସେ ଉଡ଼ିଯିବ।
ଏଇଆ କହିଲା 20 ଟଙ୍କା। ନା, ଏଇଟା କିଛି କାମ ନାହିଁ। ଏଇ 10 ଟଙ୍କିଆ ବାଲା ଦେଇଦିଅ। ଇଏ 10 ଟଙ୍କିଆ ହବ, ଆଉ କୋଉଟା 10 ଟଙ୍କିଆ?
ଏଇଥିରୁ ପାଞ୍ଚଟା ନେଇ ଆଇଲୁ।
ଏଇଥିରୁ ପାଞ୍ଚଟା ଦେଇଦିଅ।
ଯୋଉ ପାନପତ୍ର ଅଛି, ଆମେ ଭାଙ୍ଗିକି ଫ୍ରିଜରେ ରଖିଦେବା।
ମୁଗ ଅଛି, ମୁଗ ଅଛି, ସବୁ ଅଛି।
କାଲି ବି ଅଟୋରେ ଯିବା, ସକାଳୁ ଉଠିଯିବା, ଡଙ୍ଗା ଭସେଇବାକୁ ଯିବା ଆମେ। ହେଲା ଇସୁ, ତୁ ଉଠିଯିବୁ। ରିଧି ତ ଉଠିଯିବ, ଇସୁଟା ଉଠି ପାରିବନି। ଆମେ ଡଙ୍ଗା କିଣିଲୁ, କାଲି ଡଙ୍ଗା ଭସେଇବୁ। ଛୋଟବେଳେ ଘରେ ଭୋରୁ ଉଠି ନୂଆ ଡ୍ରେସ୍ ପିନ୍ଧି ଆମେ ଡଙ୍ଗା ଭସେଇବାକୁ ଯାଉ। କୁହନି କୁହନି, ସେ ଦିନ କୁଆଡ଼େ ଗଲା, ପଳେଇଲା। ସେ ଦିନ ଆଉ ଆସିବନି। ଆମ ବୋଉ ସେ ଯେଉଁ କଦଳୀ ଇଏ, ସେ ଯେଉଁ ଇଏରେ ଡଙ୍ଗା ବନେଇବ, ରାତିରେ ତାକୁ ରଖିବେ।
ମାଛ ବଜାର ମା
ସେ ତ କିଛି ପଚାରିଲାନି, କହିଲା ମାଛ ବଜାର।
ମାଛ ବଜାର କୋଉଠି ଜାଣିଛନ୍ତି ତ?
ହଁ।
ଯୋଉ ବାଁ ପଟେ ଯୋଉ ଗଳି ଭିତରକୁ ଯିବାକୁ। ଆମେ କଣ ସେଇ ଗଳି ଭିତରେ ଆଇଲେ? ସେ ଜଗନ୍ନାଥ ହଉଥିବ, ଆମେ ମଣିଷ ଛକ ପଟେ ପଳେଇବା।
ସେପଟେ ମନ୍ଦିର କାମ ହଉଥିଲା, ଭିଡ଼ ଥିବ।
ଟିକେ ଯୋଉ ପେଟ୍ରୋଲ ଟାଙ୍କି ଆଗକୁ ଯୋଉ ମଣିଷ ଛକ ନୁହଁ?
ସେଇପଟେ ପଳେଇବ, ସେପଟେ ଛାଡ଼ିବେ ନାହିଁ ଏବେ ମନ୍ଦିର
ସେଇପଟେ ଜଷ୍ଟ ଟିକେ, ଆମେ ସେଇପଟେ ଆସିଲୁ ଏବେ ଅଟୋ କରି।
ଭିଡ଼ିଓ ବନଉ।
ଶୁଖିଗଲାଣି।
ଆମେ ଫେରୁ।
ହଁ, ଚାଲ ଚାଲ, ଆମେ ଦେଖାଉଛୁ କେତେ କମ ବାଟରେ ଚାଲ। ଚାଲି ଚାଲି ତ ଅଟୋ କୋଉଥିରେ ବସି ହବନି, ବାଲିଯାତ୍ରା ଷ୍ଟାର୍ଟ।
ଚାଲିକି ଯିବା। ବାଲିଯାତ୍ରା କାଲିଠାରୁ ଷ୍ଟାର୍ଟ। କଟକ ବାଲିଯାତ୍ରା କିଏ ଦେଖିବ? କଟକ ପଳେଇ ଆସ କଟକ।
ଆଇଲୁ, ଯୋଉ ସେ ଲୋକ ଗଲେ କାମ କରି। ହଉ, ଆଉ ମୁଁ କଣ କହୁଥିଲି, ସେଠି ମଝି ଘରେ କେହି ନାହାନ୍ତି? ହଉ ହଉ, ଆମେ ବି ପହଞ୍ଚିବା ପହଞ୍ଚିବା ହେଲାଣୁ, କିନ୍ତୁ ପାର୍ସଲ ଗୋଟେ ଆଣି କହିଥିଲା ଭିତରେ ଥୋଇଦେବ। ହଉ, ଥୋଇଥିବ, କିଛି ଅସୁବିଧା ହବନି। ହଉ, ଛାଡ଼ିଦିଅ। ନାଇଁ ନାଇଁ, ସିଏ ଦେଇ ଦେଇକି ଗଲାଣି ତ, ତିନି ମାଇଲ ଆସିବା ଦରକାର ନାହିଁ। ମୁଁ ତ ବାଟରେ ହେଇଗଲାଣି ଆଉ ହେଲା। ହଁ, ପ୍ରସାଦ ଖାଇଦେଇଛି। ସେ ଇସୁରୁ ତ କିଛି ଖାଇନାହାନ୍ତି। ଆଉ ଭୋକ କଲେ ସେ କ୍ଷୀର ଖାଇବେ, ସବକୋ ଦେଖିବାକୁ ପଡ଼ିବ। ହଉ।
କ'ଣ ରୋଷେଇ? ଦେଖିଲେ ଆମେ କେମିତି ଯାଇଥିଲୁ ଆଜି, ଦିଦିର, ମୋର ଆଉ ରିଧିର, ଇସୁର, ଆଉ ପ୍ରସାଦ ଖାଇଲୁ, ଭଲ ଲାଗିଲା। ବହୁତ ଗହଳି ଥିଲା, ଆଗରୁ ଲାଇନ୍ରେ ଠିଆ ହେଇଥିଲେ ମିଳିବ। ଯାହା ହଉ ମିଳିଗଲା ବହୁତ ଦିନ ପରେ। ଇଏ ପୁରା ଛୋଟଟେ ହେଇଥିଲା, ମୁଁ ତାକୁ ନେଇକି ଯାଇଥିଲି ସାଇ ମନ୍ଦିର ଏଇ ଟାଇମ୍ରେ ହିଁ। ହଁ, ଖାଇଥିଲୁ ପ୍ରସାଦ।
ମୁଁ ଖାଇଛି।
ତୁ ବସିଥିଲୁ, ମୁଁ ତାକୁ ତତେ କୋଳରେ ବସି ଖୁଆଇଥିଲି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇ ଆସିବ ମୋ ନ୍ୟୁ ବ୍ଲଗ୍ର। ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଦେଖାଯାଉ ଆଉ କ'ଣ ହେଉଛି, ନେକ୍ସଟ ବ୍ଲଗ୍ କ'ଣ ଆସୁଛି। ଆଉ ଆଜିର ତ ବ୍ଲଗ୍ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଠିକ୍ ଅଛି,